ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ନାଇଁ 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 ନାଇଁ, ମୋର ବିଶ୍ୱାସ ଭରସା ଅଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ସହ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଢେର ସାରା ଆପଣମାନେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଜି ତ ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ତ ମୁଁ ଚିତଉ କରିସାରିଲିଣି, ଆପଣମାନେ ବି ସାରିବେଣି ଚିତଉ, ଆପଣମାନେ ବି କରିସାରିବେଣି। ଆଉ ମୋ ପୁଅର ବାବା ଦାଦା ନାହାନ୍ତି ଚିତଉ ପୋତିବି ଯିବା ପାଇଁ ବିଲକୁ। ଆଉ ମୁଁ ତ ଭାବିଛି ଆଜି ମୁଁ ଚିତଉ ପୋତିବା ପାଇଁ ଯିବି। ଆଉ ଆପଣମାନେ ବି ଯାଇକି ଆସିବେଣି। ଆଉ କେଉଁ ସାଙ୍ଗମାନେ ଯାଇନାହାନ୍ତି, ମୋ ସହିତ ଯିବେ, ଚିତଉ ପୋତିବେ। ଆଉ ମୋ ପୁଅର ତ ଟିକେ ଦେହ ଖରାପ ଥିଲା, ମେଡ଼ିସିନ ତାକୁ ଦେଇଦେଇଛି, ଭଲ ହେଇଯାଇଛି। ମୁଣ୍ଡ ବୁଲେଇ ହେଉଥିଲା। ଆଉ କହିଛି ମୋ ପୁଅକୁ, ପୁଅ ଯିବା ଟିକେ ସାଙ୍ଗ ହେଇକି, ମୋତେ ବିଲଟା ଦେଖେଇଦେବୁ, ମୁଁ ତ ଦେଖିନି ବିଲଟା, ଫାଷ୍ଟ ଟାଇମ୍ ଯିବି। ଗଲା ପରେ ଆପଣମାନଙ୍କ ସହିତ କଥା ହେବି କେମିତି କ'ଣ ହେଲା। ଆଉ ଚାଲନ୍ତୁ ଏବେ ଯିବା। ଯଦି ଆପଣଙ୍କୁ ମୋ ଚିତଉ ପୋତା ଭିଡ଼ିଓ ଭଲ ଲାଗିବ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆପଣମାନଙ୍କ କମେଣ୍ଟ ତ ମୋତେ ଦେଖିକି, ଶୁଣିକି, ପଢ଼ିକି ମୋତେ ବହୁତ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ କରିକି ଚାଲନ୍ତୁ। ଆଜି ତ ଚିତଉ ଅମାବାସ୍ୟା। ଏବେ ଚିତଉ ପୋତିବା ପାଇଁ ଆସିଛି ବିଲକୁ। ଆପଣମାନେ ସମସ୍ତେ ବି ଆସିବେଣି ହେରି। ଯଦି ଯିଏ ଆସିନଥିବେ, ଚାଲନ୍ତୁ ସମସ୍ତେ ଯିବା, ଚିତଉ ପୋତିକି ଆସିବା ବିଲରେ। ହାଇ ଫ୍ରେଣ୍ଡସ୍, ଚିତଉ ପୋତିକି ଆସିଲେ ହେରି ସମସ୍ତେ। ଆଜି ତ ଚିତଉ ଅମାବାସ୍ୟା, ଆପଣମାନେ ବି ଆସିବେ ହେରି।
ଭାଇଙ୍କ ପାଇଁ, ଗୁଡି ପାଇଁ, ମୋ ପାଇଁ କରିଦେଉଛି। ଆଉ ସେପଟେ ରୋଷେଇ ବନା।
କଖାରୁ ଫୁଲ ପିଠଉ ହେଉଛି, ଭାରି ଟେଷ୍ଟ ଲାଗିବ, ବହୁତ ଟେଷ୍ଟି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ସରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ଦେଖେଇବି। ଏପଟେ ପିଠା ବସିଛି।
ଗୋଟିଏ ମାଡ଼।
ବଲା ହାଲା ପେଟ ବାବା ରେ ଅଟକେ ଓ ଯାଦୁ ଟୁଟି।
ଦିଦି, ଖାଆନ୍ତୁ ପିଠଉ ଗୁଡ଼ା, ଆଉ କେମିତି ଲାଗୁଛି ଟିକେ କୁହନ୍ତୁ।
ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ନିଅନ୍ତୁ, ଖାଇଦେବେ। ଆଁ କରନ୍ତୁ। ଆଁ କଲେ ତ ମୁଁ ଏବେ ଯାଉଛି ଖାଇବି। କେମିତି ରଶ୍ମି ମହାପାତ୍ର ମୋତେ ପିଠଉ କରିକି ଦେଇଛି, ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ଏମିତି ସିନା କରିକି ଦେଲେ ଭଲ ଲାଗିବ, ଖାଲି ସବୁବେଳେ ଭଜା କରିକି ଥୋଇ ଦେଉଛି, କାହାକୁ ହିଁ ରୁଚୁନି। ଏବେ ତ ଥଣ୍ଡା ପାଗ, ବର୍ଷା ବର୍ଷି ଦିନ, ଯେ ଯୁଆଡ଼ୁ ଆସିଥିବେ ପିଲାମାନେ ଜମାରୁ ଖାଇପାରୁନାହାନ୍ତି, ଦେହ ଖରାପ ହେଉଛି। କେମିତି କହିବି ତାକୁ? ସେ ଯୋଗୁଁ ମୋତେ ଜମାରୁ ଭଲ ଲାଗୁନି। ମୁଁ ଆଜି ତାକୁ ଜିଦି କଲି, ତୁ କଖାରୁ ଫୁଲ ପତ୍ର ମାନେ ପିଠଉ କରିକି ମୋତେ ଦବୁ, ନ ଦବୁ ବୋଲେ ଆଜି ସେକିଦେବି ଭଲ କି। ଏମିତି ଆପଣମାନେ କରନ୍ତୁ, ଭାରି ଭଲ ଟେଷ୍ଟି ଲାଗିବ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ଯେମିତି ବି ଆଖିକି ସୁନ୍ଦର, ଖାଇବାକୁ ବି ପାଟିକି ବହୁତ ଟେଷ୍ଟି। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଏମିତି କହନ୍ତୁ, କରିକି ଦିଅନ୍ତୁ ବୋହୂମାନଙ୍କୁ। ବହୁତ ବୋହୂମାନେ ଡିଆ ହେଇଗଲେଣି ଆଜିକାଲିକା ଦିନରେ। ଏମିତି ହେଲାଣି, ମାନେ ମନ ଏମିତି ଭାତ କଂସାମୂଳକୁ ଗଲେ ବି ବହୁତ ମାନେ ମନ ହେଉନି ଦେଖିକି ଖାଇବା ପାଇଁ, କାହିଁକି ନା ମାନେ ଭଲ ଲାଗୁନି ତ ଆଉ କ'ଣ କରିବା? ସେ ଯୋଗୁଁ ମୋତେ ଜମାରୁ ଇଚ୍ଛା ହେଉନି। ଆଜି ମୁଁ ଜିଦି କଲି, ତୁ କରିକି କଖାରୁ ଫୁଲ ଦେବୁ, ମୁଁ ଆଜି ଖାଇବି, ନହେଲେ ଆଜି ତୋର ଦିନକୁ ମୋର ଦିନ। ଆପଣମାନେ ବି ଏମିତି କରନ୍ତୁ। ନାଇଁ, ମୁଁ ସେମିତି ମଜାରେ ଆପଣମାନଙ୍କୁ ସମସ୍ତଙ୍କୁ କହିଲି କଖାରୁ ଫୁଲ ବିଷୟରେ। କିନ୍ତୁ ଆମେ ବହୁତ ଭଲରେ ଚଳୁ ଦୁଇ ଯା, ଆମେ ଚାରୋଟି, ଆମେ ଜଏଣ୍ଟ ଫ୍ୟାମିଲି। ସେଇ ବିଷୟ କରେ ମୁଁ ଏମିତି ଆପଣମାନଙ୍କୁ। ଏବେ ତ ମୁଁ ମଜା କରୁଥିଲି ଆପଣମାନଙ୍କ ସହିତ। ଆଉ ସେ ବହୁତ ଭଲ ରୋଷେଇ କରେ। ଆମେ ତ ଜଏଣ୍ଟ ଫ୍ୟାମିଲି, ଆଉ ସମସ୍ତେ ବି ସମସ୍ତେ ମିଳିମିଶିକି ବି ରୋଷେଇ କରୁ, କାମରେ ବି ଭଲ ସାହାଯ୍ୟ କରୁ। ଆଉ ତାପରେ ବି ଆମ ସାନ ଭଉଣୀ ରଶ୍ମି ମହାପାତ୍ର ଭଲ ବି ରୋଷେଇ କରେ, ଆମକୁ ଭଲ ବି ବାଢ଼ ବୁଢ଼ି କରିକି ଦିଏ ଖାଇବା ପାଇଁ, ଆଣିକି ସବୁ କରେ। ମୁଁ ଏମିତି ଆପଣମାନଙ୍କ ପାଖକୁ ମଜା କରିଦେଲି, ଥଟ୍ଟା କରିଦେଲି ଟିକେ। ମୋତେ ତ ଏମିତି ଥଟ୍ଟା ମଜା ମୋତେ ବହୁତ ଭଲ ଲାଗେ କରିବା ପାଇଁ। ଆଉ ଏମିତି ସମସ୍ତେ ଚଳନ୍ତୁ, ଭଲ ଲାଗିବ। ଆଉ ଏମିତି ଜଏଣ୍ଟ ଫ୍ୟାମିଲିରେ ରହନ୍ତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କଖାରୁ ଫୁଲର ଭିଡ଼ିଓ ପିଠଉ, ମୋତେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ମୁଁ ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।